ପୁଣି ଜବତ ହେଲା ନକଲି ଔଷଧ। ବିପି କମାଉଥିବା ଔଷଧ ଏବେ ବିପି ବଢ଼ାଇବାରେ ଲାଗିଛି। ବିହାରରୁ ଓଡ଼ିଶାକୁ ଟ୍ରାନ୍ସପୋର୍ଟ ହେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି 1340 ଷ୍ଟ୍ରିପ୍ ନକଲି ଟେଲମା 40 ବିପି ଔଷଧ। ଘଟଣାରେ ଟ୍ରାନ୍ସପୋର୍ଟ ମ୍ୟାନେଜରକୁ ଧରି ପୋଲିସର ପଚରାଉଚରା ଜାରି ରହିଛି। ଜବତ ମେଡିସିନକୁ ଥାନାକୁ ଆଣି ତଦନ୍ତ ପରିସରଭୁକ୍ତ କରାଯାଇଛି। ଟେଲମା 40 ନକଲି ଔଷଧ ନେଇ କଟକରେ ଚାଲିଛି ତନାଘନା ଏବଂ ଘଟଣାକୁ ନେଇ ପୂର୍ବରୁ ଦୁଇ ଜଣ ଏଜେନ୍ସି ମାଲିକଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ଏଥିସହିତ ପୂର୍ବରୁ ସିଜ୍ ହୋଇଥିବା ଔଷଧକୁ ନକଲି ବୋଲି ପ୍ରମାଣିତ କରିଥିଲା ପୋଲିସ। କିନ୍ତୁ ଏସବୁ ଭିତରେ ଆଜି ପୁଣି 1340 ଟେଲମା 40 ନକଲି ବିପି ଔଷଧ ଜବତ କରିଛି ପୋଲିସ ଏବଂ ଏନେଇ ମାମଲା ମଧ୍ୟ ରୁଜୁ କରାଯାଇଛି। ପୋଲିସ ଏନେଇ ଅଧିକ ଛାନଭିନ କରୁଛି। ଯେଉଁ କଥା କଟକ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି ଯେ ବାହାର ରାଜ୍ୟରୁ କଟକକୁ ଆସୁଛି ଏହି ନକଲି ଔଷଧ ଏବଂ ବିହାରରୁ ଆସୁଥିବା ନେଇ ମଧ୍ୟ ଖବର ରହିଛି। ଏନେଇ ରାଜ୍ୟ ବାହାରକୁ ମଧ୍ୟ ଟିମ୍ ଯିବ ଏବଂ କେଉଁଠି ପ୍ରକୃତରେ ପ୍ରଡକ୍ସନ୍ କରାଯାଉଛି, ତାର ଲିଙ୍କ କେମିତି ରହିଛି ଏବଂ ଏଠି କେମିତି ସିଣ୍ଡିକେଟ୍ କାମ କରୁଛନ୍ତି ଏବଂ କେଉଁ କେଉଁ ଜାଗାକୁ ନକଲି ଔଷଧ ସପ୍ଲାଏ କରୁଛି, ଏନେଇ ସବିଶେଷ ତଦନ୍ତର ଆବଶ୍ୟକତା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ପୂର୍ବରୁ ଅନେକ ନକଲି ଔଷଧ କଥା ଆମେ ଦେଖିଥିଲୁ, ଯେଉଁଭଳି ଭାବରେ ଦୁଇ ଏଜେନ୍ସିକୁ ଗିରଫ କରାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ନକଲି ବୋଲି ମଧ୍ୟ ପ୍ରମାଣିତ ହୋଇଥିଲା ଟେଷ୍ଟ ରିପୋର୍ଟ ଆସିବା ପରେ ଏବଂ ପୋଲିସ ମଧ୍ୟ ତଦନ୍ତ କରୁଛି। ନକଲି ଔଷଧ ମଧ୍ୟ ମାର୍କେଟକୁ ସାର୍କୁଲେଟ୍ ହେଇଛି ଏବଂ ସାଧାରଣ ରୋଗୀଟିଏ ମଧ୍ୟ ଏହି ନକଲି ଟେଲମା 40 ଔଷଧକୁ କିଣିଛି, ତା ଅବସ୍ଥା କ'ଣ ଥିବ ଅନୁମାନ କରନ୍ତୁ। କିନ୍ତୁ ଏସବୁ ଭିତରେ ପୁଣି ଏହି ନକଲି ଔଷଧ ବିପି ବଢ଼ାଇଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ କଟକ ପ୍ରତିନିଧି ସାମିଲ ହେଉଛନ୍ତି। ସୌମ୍ୟରଞ୍ଜନ, 2 ଦିନ ପୂର୍ବରୁ ଆପଣ ସୂଚନା ଦେଉଥିଲେ ତନାଘନା ଚାଲିଛି ଏବଂ ବାହାର ରାଜ୍ୟରୁ ଆସୁଛି ଏବଂ ଚଢ଼ାଉ କରାଯିବ, ଟିମ୍ ନଜର ରଖିଛି। କିନ୍ତୁ ଆଜି ପୁଣି 1340 ନକଲି ବିପି ଔଷଧ ଜବତ ହେଇଛି ଏବଂ ପ୍ରକୃତରେ କ'ଣ ସବୁ ପୋଲିସ ପକ୍ଷରୁ କୁହାଯାଉଛି, କିଏ ଆଣୁଥିଲା ଏବଂ କାହାକୁ ସପ୍ଲାଏ କରାଯାଉଥିଲା?
ଦେଖନ୍ତୁ ଜ୍ୟୋତିପ୍ରକାଶ, ସେ ଯେଉଁ ନକଲି ମେଡ଼ିସିନ ଘଟଣାରେ ପୋଲିସ ବର୍ତ୍ତମାନ 1340 ଷ୍ଟ୍ରିପ୍ ନକଲି ଟେଲମା 40 ମେଡ଼ିସିନ ଜବତ କରିଛି। ଏ ମେଡ଼ିସିନ ଗୁଡ଼ିକ ସେ ଏକ ଟ୍ରାନ୍ସପୋର୍ଟ ଏଜେନ୍ସିରୁ ଜବତ କରିଛି ଏବଂ ପୋଲିସ ଦେଇଥିବା ସୂଚନା ଅନୁଯାୟୀ ଯଦି ଆମେ କହିବା, ତେବେ ଯେଉଁ ଭିଆର୍ ଏଜେନ୍ସି ରହିଛି ମାଣିକୋଷ ବଜାରରେ, ଏହାର ଗୋଟିଏ କାର୍ଯ୍ୟାଳୟ କଟକରେ ଅଛି, ଆଉ ଗୋଟିଏ କାର୍ଯ୍ୟାଳୟ କୋଲକାତାରେ ଅଛି। ତେଣୁ ଯେହେତୁ ବିହାରରୁ ମେଡ଼ିସିନ ଆସୁଥିଲା, ତେଣୁ ଟ୍ରାନ୍ସପୋର୍ଟ ଏଜେନ୍ସି ଦ୍ୱାରା ହିଁ ଏହି ମେଡ଼ିସିନ ଗୁଡ଼ିକ କଟକକୁ ଆସୁଥିଲା ଏବଂ କଟକରୁ ପୁଣି କଲିକତାକୁ ଯାଉଥିଲା। ତେବେ ପୋଲିସ ମାନେ କଟକ ଡିସିପିଙ୍କ କହିବା କଥା ଯାହା, ଇଏ ପୁରା ଘଟଣାର ସବୁଯାକ ଦିଗକୁ ଆମେ ଓପନ୍ ରଖିଛୁ, ଆମେ ସବୁ ଦିଗରୁ ଘଟଣା ତଦନ୍ତ କରୁଛୁ। ତେବେ ଆଜି ଯେଉଁ ମେଡ଼ିସିନ ମିଳିଲା ତାହା ଡୁପ୍ଲିକେଟ୍ ବୋଲି କେତେବେଳେ ଜଣାପଡ଼ିଲା? ଯେତେବେଳେ ଡ୍ରଗ୍ କଣ୍ଟ୍ରୋଲ ଅଧିକାରୀଙ୍କୁ ସାଙ୍ଗରେ ନେଇ ପୋଲିସ ସେଇ ଏଜେନ୍ସିରେ ରେଡ୍ କଲା ଏବଂ ସେ ଟ୍ରାନ୍ସପୋର୍ଟ ଏଜେନ୍ସିରୁ 1340 ଷ୍ଟ୍ରିପ୍ର ଯେଉଁ ମେଡ଼ିସିନ ପାଇଲା, ସେ ମେଡ଼ିସିନ ଗୁଡ଼ିକ ପୂର୍ବରୁ ଯେଉଁ ମେଡ଼ିସିନ ଜବତ ହୋଇଥିଲା ସେଥିରେ ଯେଉଁ ବ୍ୟାଚ୍ ନମ୍ବର ଥିଲା, ଏଥିରେ ସେଇ ବ୍ୟାଚ୍ ନମ୍ବର, ଅର୍ଥାତ୍ ଏଗୁଡ଼ିକ ମଧ୍ୟ ସ୍ପୁରିୟସ୍ ମେଡ଼ିସିନ, ଅର୍ଥାତ୍ ଡୁପ୍ଲିକେଟ୍ ମେଡ଼ିସିନ। ତେଣୁ ବର୍ତ୍ତମାନ ସମୟରେ ପୋଲିସ କହୁଛି କି ଟ୍ରାନ୍ସପୋର୍ଟ ଏଜେନ୍ସିର କିଛି କର୍ମଚାରୀଙ୍କୁ ଅଧିକ ପଚରାଉଚରା କରିବ। ପଚରାଉଚରା କଲେ ବୋଧହୁଏ ତଥ୍ୟ ମିଳିପାରେ କି କେବଳ ଏଇ ଭିଆର୍ ଏଜେନ୍ସିକୁ ଆସୁଥିଲା ନା ଅନ୍ୟ କୌଣସି ଏଜେନ୍ସିକୁ ଯାଉଥିଲା। ଏବଂ ଜ୍ୟୋତିପ୍ରକାଶ, ଆରମ୍ଭରୁ ମୁଁ ଯାହା କହୁଥିଲି, ଯେହେତୁ ବିହାର ଏବଂ ବାଙ୍ଗାଲୋରରୁ ଆସୁଥିଲା ବୋଲି ମେଡ଼ିସିନ ଅନେକ ପ୍ରମାଣ ମିଳିସାରିଛି, ତଥା ଅର୍ଥାତ୍ କୁହାଯାଇପାରେ କି କଟକକୁ ନକଲି ମେଡ଼ିସିନ ଆସିବା ଘଟଣାରେ ଇଣ୍ଟର ଷ୍ଟେଟ୍ ଲିଙ୍କ ରହିଛି। ତେଣୁ ଇଣ୍ଟର ଷ୍ଟେଟ୍ ଲିଙ୍କକୁ ଭାଙ୍ଗିବା ପାଇଁ କିମ୍ବା ଇଣ୍ଟର ଷ୍ଟେଟ୍ ଲିଙ୍କରେ ଆଉ କିଏ କିଏ ଅଛନ୍ତି ଏମାନଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ ବିହାର ଯିବେ ଏବଂ ବାଙ୍ଗାଲୋର ଯିବେ।
ସ୍ୱତନ୍ତ୍ର ଟିମ୍ ତ ରାଜ୍ୟ ବାହାରକୁ ଯିବେ, ତଦନ୍ତ କରିବେ ଆଉ ଚେର ଧରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ସୌମ୍ୟରଞ୍ଜନ, ଏଇ ଯେଉଁ ଏଜେନ୍ସି ଔଷଧ ଆଣୁଥିଲେ, ଏମାନେ ଆଣୁଥିଲେ ସପ୍ଲାଏ କରିବା ପାଇଁ ଏବଂ ବିଭିନ୍ନ ଯେଉଁ ରହିଛି ମେଡିସିନ ଦୋକାନକୁ ସପ୍ଲାଏ କରୁଥିବେ ଏବଂ କିଛି ସୂଚନା ରହିଛି କି କେଉଁ କେଉଁ ଦୋକାନୀ ସହିତ ଏମାନଙ୍କର ସମଝୋତା ସମ୍ପର୍କ ରହିଛି ଏବଂ ଚେନ୍ ହିସାବରେ ୟାଙ୍କର ବିଜନେସ୍ ଚାଲିଥିଲା?
ଦେଖନ୍ତୁ, ଇଏ ହେଉଛି 7-8 ବର୍ଷ ସଂସ୍ଥା ଭିଆର୍ ଏଜେନ୍ସି। ଆଉ ଆପଣଙ୍କର ଏଇ ଯେଉଁ ସଂସ୍ଥା ରହିଛି, ଏ ସଂସ୍ଥା ଯେତେବେଳେ ମେଡ଼ିସିନକୁ ଆଣୁଥିଲା ଡୁପ୍ଲିକେଟ୍ ଟେଲମା 40 ଏବଂ ଟେଲମା ଏମ୍, ଇଏ ବିଭିନ୍ନ ରିଟେଲରକୁ ମଧ୍ୟ ବିକୁଥିଲେ ଏବଂ ବିଭିନ୍ନ ବଡ଼ ବଡ଼ ହୋଲସେଲରକୁ ମଧ୍ୟ କିଛି କିଛି ମାଲ ଦେଉଥିଲେ ଏବଂ ରାଜ୍ୟ ବାହାରକୁ ମଧ୍ୟ କିଛି ମାଲ ପଠାଉଥିଲେ। ତେବେ ପୂର୍ବରୁ ଡ୍ରଗ୍ କଣ୍ଟ୍ରୋଲ ବିଭାଗ ଯେହେତୁ 30 ଲକ୍ଷ ଟଙ୍କାର ଯେଉଁ ମେଡ଼ିସିନ ବାହାରକୁ ଯାଇଥିଲା ବିକ୍ରି ପାଇଁ, ତାକୁ ରିଟର୍ଣ୍ଣ ମଗାଇ ସାରିଥିଲା। ତେଣୁ ପୋଲିସ ବର୍ତ୍ତମାନ ଚାହୁଁଛି ଯେଉଁ ଛୋଟ ଛୋଟ ରିଟେଲର ମାନେ ଏଇ ମେଡ଼ିସିନ ନେଇଛନ୍ତି, ସେମାନେ କିଭଳି ଏଇ ମେଡ଼ିସିନକୁ ନ ବିକ୍ରି କରିପାରିବେ, ସେଥିପାଇଁ ବିଭିନ୍ନ ମେଡ଼ିସିନ ଦୋକାନ ଉପରେ ମଧ୍ୟ ପୋଲିସର ନଜର ରହିଛି। ଆଉ କଟକ ଡିସିପି ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି କି ସେ ଗୋଟେ ଲିଷ୍ଟ ପ୍ରସ୍ତୁତ କରିଛନ୍ତି, ଯେଉଁମାନେ ଏଇ ଟେଲମା ଏମ୍, ଟେଲମା 40 ମେଡ଼ିସିନକୁ ଡୁପ୍ଲିକେଟ୍ ଜାଣି ସୁଦ୍ଧା ବିକ୍ରି ପାଇଁ ନେଇଛନ୍ତି, ସେମାନେ ମଧ୍ୟ ପୋଲିସ ତଦନ୍ତ ସ୍କାନରରେ ସେମାନେ ରହିବେ ଏବଂ ଆବଶ୍ୟକ ପଡ଼ିଲେ ପୋଲିସ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରେ। ଏବଂ ମୂଳତଃ କହିହେବ ଜ୍ୟୋତିପ୍ରକାଶ କି ଟେଲମା 40, ଟେଲମା ଏମ୍ ଯେଉଁ ଦୁଇଟି ଡୁପ୍ଲିକେଟ୍, ସେ ଦୁଇଟି ଡୁପ୍ଲିକେଟ୍ ମେଡ଼ିସିନ ଯେମିତି କେଉଁଠି ବି ବିକ୍ରି ନ ହୁଏ, ତା ଉପରେ ପ୍ରଥମେ ପୋଲିସର ନଜର ଏବଂ ସେ ସବୁକୁ ମାର୍କେଟରୁ ସିଜ୍ କରିସାରିଲା ପରେ ଇଏ ଲିଙ୍କ୍ ଯେହେତୁ ବାହାର ଇଣ୍ଟରଷ୍ଟେଟ୍ ରହିଛି ବିହାର ବାଙ୍ଗାଲୋର, ସେଠି ଯାଇ ମଧ୍ୟ ପୋଲିସ ଅଧିକରୁ ଅଧିକ ତଦନ୍ତ କରିବ।
ଏସବୁ ଭିତରେ ବଡ଼ କଥା ଯେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସ ପ୍ରଶାସନ କିଭଳି ଭାବରେ ଚେର ପାଖରେ ପହଞ୍ଚୁଛନ୍ତି ଏବଂ କିଏ ସପ୍ଲାଏ କରୁଛି, ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ଆଲୋଚନା ପାଇଁ।